ଦୁନିଆର ସବୁଠାରୁ ଦାମିକିଆ ବ୍ୟାଟ୍ ଜାଣନ୍ତୁ ଏବେ କାହା ପାଖରେ? ଯାହା ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ଯେଉଁ ଖେଳାଳି ଯେତେ ବଡ଼ ହୋଇଥାନ୍ତି, ତାଙ୍କ ସହ ଜଡ଼ିତ ଜିନିଷ ଗୁଡ଼ିକର ମୂଲ୍ୟ ମଧ୍ୟ ସେତିକ ଅଧିକ ରହିଥାଏ। ଖାସ୍ କରି ଉକ୍ତ ଖେଳାଳିଙ୍କ ଯେଉଁ ବ୍ୟାଟ୍ ବ୍ୟବହାର କରି ଐତିହାସିକ ମ୍ୟାଚ୍ ଖେଳିଥାନ୍ତି, ସମୟ ସହିତ ସେହି ବ୍ୟାଟ୍ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଅମୂଲ୍ୟ ସମ୍ପଦ ବନିଯାଇଥାଏ। ଆଉ ଯେତେବେଳେ ଏହିପରି ବ୍ୟାଟ୍ର ନିଲାମ କରାଯାଏ, ସେତେବେଳେ ଏହାର ଦର କୋଟି କୋଟି ଟଙ୍କା ଛୁଇଁ ଯାଇଥାଏ। କ୍ରିକେଟ ଇତିହାସରେ ଏମିତି ଅନେକ ବ୍ୟାଟ୍ ବିକ୍ରି ହୋଇଛି, ଯାହାର ରେକର୍ଡ ଦର ପୁରା ବିଶ୍ୱରେ ଚର୍ଚ୍ଚା ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ମହଙ୍ଗା ବ୍ୟାଟ୍ ବିଷୟରେ ଜଣାଇବୁ। ଏହା ସହିତ ଏହା ପଛରେ ସୁଦୀର୍ଘ ଇତିହାସ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ଦୁନିଆର ସବୁଠାରୁ ମହଙ୍ଗା ବ୍ୟାଟ୍ ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଅଷ୍ଟ୍ରେଲିଆର ମହାନ ଖେଳାଳି ସାର୍ ଡନ୍ ବ୍ରାଡମ୍ୟାନଙ୍କ ବ୍ୟାଟ୍ର ନାମ ରହିଛି। ଏହି ବ୍ୟାଟ୍ ସହିତ ଜଡ଼ିତ ଇତିହାସ ଏବଂ ବ୍ରାଡମ୍ୟାନଙ୍କ ଦମଦାର ପ୍ରଦର୍ଶନ ଏହାକୁ ବହୁତ ଖାସ୍ ବନାଇ ପାରିଛି। ଦେଖିବାକୁ ଗଲେ ବ୍ରାଡମ୍ୟାନଙ୍କ ନିକଟରେ ଏକାଧିକ ବ୍ୟାଟ୍ ରହିଥିଲା। ତେବେ ଏସବୁ ବ୍ୟାଟ୍ ଭିତରୁ ଗୋଟିଏ ବ୍ୟାଟ୍ ପାଇଁ ପ୍ରଶଂସକମାନେ ପାଗଳାମି ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଏହି ଖାସ୍ ବ୍ୟାଟ୍କୁ 2021ରେ ନିଲାମ କରାଯାଇଥିଲା। ଏହି ନିଲାମରେ ଭାଗ ନେଇଥିବା ଜଣେ ବ୍ୟକ୍ତି ନିଜ ପରିଚୟ ଗୋପନ ରଖିବା ସତ୍ତ୍ୱେ ଏହି ବ୍ୟାଟ୍କୁ 2 କୋଟି ଟଙ୍କାରେ କିଣି ନେଇଥିଲେ, ଯାହା ଏହି ବ୍ୟାଟ୍କୁ ଦୁନିଆର ସବୁଠୁ ମହଙ୍ଗା ବ୍ୟାଟ୍ ଭାବେ ସ୍ଥାନିତ କରିଛି। ଆପଣଙ୍କୁ ଜଣାଇ ଦେଉଛି ଯେ 1934 ମସିହାରେ ସାର୍ ଡନ୍ ବ୍ରାଡମ୍ୟାନ୍ ଏହି ବ୍ୟାଟ୍ର ଏକ ଟେଷ୍ଟ ସିରିଜ୍ ଖେଳିଥିଲେ। ଏହି ବ୍ୟାଟ୍କୁ ଧରି ସେ ଇଂଲଣ୍ଡ ବିପକ୍ଷରେ ଏକ ସ୍ମରଣୀୟ ପାରି ମଧ୍ୟ ଖେଳିଥିଲେ। ହେଡିଂଲି ଟେଷ୍ଟରେ 304 ଏବଂ ଓଭାଲ ଟେଷ୍ଟରେ 244 ରନ୍ ପାରି ଖେଳିଥିଲେ। ଏହାପରେ ସେହି ବ୍ୟାଟ୍ ଉପରେ ବ୍ରାଡମ୍ୟାନଙ୍କ ନିଜ ହାତରେ ଦୁଇଟି ପାରି ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଥିପାଇଁ ଏ ବ୍ୟାଟ୍ର ମୂଲ୍ୟ ବହୁତ ଅଧିକ ବଢ଼ିଯାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି ଯେ ଏହି ବ୍ୟାଟ୍କୁ କିଣିଥିବା ବ୍ୟକ୍ତି ଏହାକୁ ନିଜ ପାଖରେ ନ ରଖି ଅଷ୍ଟ୍ରେଲିଆ ବୋଲରରେ ଥିବା ଡନ୍ ବ୍ରାଡମ୍ୟାନ୍ ମ୍ୟୁଜିୟମକୁ ଦାନ କରିଦେଇଥିଲେ, ଯେଉଁଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକ ଏହି ବ୍ୟାଟ୍କୁ ଦେଖିବାକୁ ଆସି ଏହି ମ୍ୟୁଜିୟମକୁ ଆସିଥାନ୍ତି। ତେବେ ଦାମୀ କ୍ରିକେଟ ବ୍ୟାଟ୍ ଲିଷ୍ଟରେ ଭାରତୀୟ ଖେଳାଳି ମଧ୍ୟ ପଛରେ ନାହାନ୍ତି। 2021 ମସିହାରେ ୱାନ୍ ଡେ ୱାର୍ଲଡ କପ୍ରେ ଏମ୍ଏସ୍ ଧୋନି ଯେଉଁ ବ୍ୟାଟ୍ରେ ଶେଷ ବିଜୟୀ ଛକା ମାରିଥିଲେ, ସେହି ବ୍ୟାଟ୍ର ନିଲାମରେ ପ୍ରାୟ 1.5 କୋଟି ଟଙ୍କାରେ ବିକ୍ରି ହୋଇଥିଲା, ଯାହା ଏହି ବ୍ୟାଟ୍କୁ ବିଶ୍ୱର ଅନ୍ୟତମ ଦାମୀ ବ୍ୟାଟ୍ ଭାବରେ ଜଣାଯାଇଥାଏ। ଜି ହଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଦାମିକା ବ୍ୟାଟ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମାନେ ବିଶ୍ୱ କ୍ରିକେଟରେ ଚାହିଦା ଏବେ କେଉଁଠି ପହଞ୍ଚି ଆପଣମାନେ ଜାଣିପାରୁଥିବେ, କିନ୍ତୁ ଦୁନିଆରେ ସବୁଠାରୁ ଦାମିକା ବ୍ୟାଟ୍ କିଏ ବ୍ୟବହାର କରିଥିଲେ ଆପଣ ଜାଣିନଥିବେ। ଯାହା ସାରା ଅପଡେଟ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଦୁନିଆର ସବୁଠାରୁ ଦାମିକା ବ୍ୟାଟ୍ ହେଉଛି ଡନ୍ ବ୍ରାଡମ୍ୟାନଙ୍କ ଯେଉଁ ବ୍ୟାଟ୍ ବ୍ୟବହାର କରିଥିଲେ, ତାଙ୍କ ବ୍ୟାଟ୍କୁ ନିଲାମ କରାଯାଇଥିଲା। ଆଉ ଅଷ୍ଟ୍ରେଲିଆର ଜଣେ ଏମିତି ଲୋକ ଯିଏକି ଏଇ ବ୍ୟାଟ୍କୁ 2 କୋଟି ଟଙ୍କାରେ କିଣିଥିଲେ, ନିଲାମରେ ନେଇଥିଲେ, କିନ୍ତୁ ସେ ନିଜ ପାଖରେ ରଖିନଥିଲେ। ତାକୁ ଅଷ୍ଟ୍ରେଲିଆର ଏକ ମ୍ୟୁଜିୟମରେ ରଖିଥିଲେ, ଯାହାକୁ ସବୁ ବର୍ଷ କ୍ରିକେଟ ପ୍ରେମୀ ଫ୍ୟାନ୍ସ ମାନେ ଦର୍ଶନ କରିଥାନ୍ତି। ତାପରେ ବର୍ତ୍ତମାନ ସେକେଣ୍ଡ ନମ୍ବର ଅଛନ୍ତି ଆମ ଭାରତର ଷ୍ଟାର କ୍ରିକେଟର ଏମ୍ଏସ୍ ଧୋନି, ଯିଏକି ଶ୍ରୀଲଙ୍କା ବିପକ୍ଷ ୱାର୍ଲଡ କପ୍ ମ୍ୟାଚ୍ରେ ଲାଷ୍ଟ ବଲ୍ରେ ଛକା ମାରି ଜିତାଇଥିବା ବ୍ୟାଟ୍କୁ ସେ ମଧ୍ୟ ନିଲାମ କରିଥିଲେ ଆଉ ତାଙ୍କ ବ୍ୟାଟ୍ 1.5 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା। ତ କ୍ରିକେଟ ଇତିହାସରେ ଏମିତି ରେକର୍ଡ ଦେଖିବାକୁ ହିଁ ମିଳିଥାଏ, ଯେଉଁଥିରେ ସେ ଖେଳନ୍ତି, ଯେଉଁ ଜିନିଷ ବ୍ୟବହାର କରନ୍ତି, କୋଟି କୋଟି ଟଙ୍କାରେ ତାକୁ ବିକ୍ରି କରାଯାଇଥାଏ। ଏଇଭଳି ଏମିତି ବର୍ତ୍ତମାନ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି, ଦୁନିଆରେ ସବୁଠାରୁ ମହଙ୍ଗା ବ୍ୟାଟ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।